ନୂଆପଡ଼ା ପ୍ରାର୍ଥୀ ଚୟନ ଲାଗି ଆଜି ବସିବ ବିଜେପି କୋର୍ କମିଟି ବୈଠକ। ଆଶାୟୀ ପ୍ରାର୍ଥୀଙ୍କ ସମ୍ପର୍କରେ ହେବ ଚର୍ଚ୍ଚା ଆଲୋଚନା। ସେପଟେ ଢୋଲକିଆଙ୍କ ପରିବାର ସପକ୍ଷରେ ବିଜେଡି, ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଜି ଅନାସ୍ଥା ଭୋଟିଂ। ଦଳର 21 କାଉନସିଲରଙ୍କ ମଧ୍ୟରୁ ଭାସ୍କର ରାଓଙ୍କ 19 ସମର୍ଥକ ଆଣିଛନ୍ତି ଅନାସ୍ଥା। କାଉନସିଲରଙ୍କ ପାଇଁ ହ୍ୱିପ୍ ଜାରି କରିଛି ବିଜେଡି। ଆଜି ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଅଧିକ ବର୍ଷିବ। 11 ଯାଏଁ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ପ୍ରବଳ ବର୍ଷା ଆକଳନ। ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଏବଂ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ, 20 ନା 21 ତାରିଖରେ ପାଳନ ହେବ ଦୀପାବଳି। ଜ୍ୟୋତିଷଙ୍କ ମତ, 21 ସନ୍ଧ୍ୟାକୁ ଅମାବାସ୍ୟା ନଥିବାରୁ 20ରେ ପାଳନ ହେବ ଦୀପାବଳି।